ବହୁତ ଲୋକଙ୍କ ଡାଉଟ୍ ଥାଏ କି ୟୁରିକ୍ ଏସିଡ଼୍ର ମାତ୍ରା କେତେରୁ ଅଧିକା ହେଲେ ଆମେ ଜାଣିପାରିବା କି ଆମର ୟୁରିକ୍ ଏସିଡ଼୍ ଆମ ଦେହରେ ବଢ଼ିଯାଇଛି ବୋଲି। ଦେଖନ୍ତୁ, ଦୁଇଟା ନମ୍ବରକୁ ମନେ ରଖନ୍ତୁ। ଯଦି ଆପଣ ମହିଳା, ତେବେ ଯଦି 6 ମିଲିଗ୍ରାମରୁ ଅଧିକା ୟୁରିକ୍ ଏସିଡ଼୍ ରହୁଛି ଏବଂ ଯଦି ଆପଣ ମେଲ୍, ତେବେ ଯଦି 7 ମିଲିଗ୍ରାମରୁ ଅଧିକା ୟୁରିକ୍ ଏସିଡ଼୍ ରହୁଛି, ତେବେ ଆପଣଙ୍କ ଦେହରେ ୟୁରିକ୍ ଏସିଡ଼୍ର ମାତ୍ରା ଅଧିକା ମାତ୍ରାରେ ଅଛି ବୋଲି ଆପଣ ଜାଣିପାରିବେ। ତ ୟୁରିକ୍ ଏସିଡ଼୍ଟି ଦେହରେ ବଢ଼େ କାହିଁକି? ପ୍ୟୁରିନ୍ର ଡିଗ୍ରାଡେସନ୍ରେ ଆମର ୟୁରିକ୍ ଏସିଡ଼୍ଟି ତିଆରି ହୋଇଥାଏ ଏବଂ ୟୁରିକ୍ ଏସିଡ଼୍ ଯେଉଁ ବଢ଼ିଯାଇଥାଏ, ତା'ର ମୁଖ୍ୟତଃ ତିନିଟା କାରଣ ଅଛି। ଫାର୍ଷ୍ଟ କାରଣ ହେଉଛି, ଯଦି ୟୁରିକ୍ ଏସିଡ଼୍ ଅଧିକା ମାତ୍ରାରେ ଆମ ଦେହରେ ପ୍ରଡ୍ୟୁସ୍ ହେଲା। ଅଧିକା ମାତ୍ରାରେ କାହିଁକି ପ୍ରଡ୍ୟୁସ୍ ହେବ? ଫାର୍ଷ୍ଟ ଜିନିଷ, ଯଦି ଆପଣ ଅଧିକା ମାତ୍ରାରେ ମଦ ପିଉଛନ୍ତି, ଯଦି ଆପଣ ଅଧିକା ମାତ୍ରାରେ ମଟନ୍ ଖାଉଛନ୍ତି, ଏହିସବୁ ଜିନିଷରେ ଆମର ୟୁରିକ୍ ଏସିଡ଼୍ ଅଧିକା ମାତ୍ରାରେ ଆମ ଦେହରେ ପ୍ରଡ୍ୟୁସ୍ ହେବ। ତା ସହିତ ଯଦି ଆପଣ କିଛି ମେଡ଼ିକେସନ୍ ନେଉଛନ୍ତି, ଯେମିତି ଯଦି ଆପଣଙ୍କର ବ୍ଲଡ଼ ପ୍ରେସର କମାଇବା ପାଇଁ କ୍ଲୋରଥାୟାଜାଇଡ଼୍ କିମ୍ବା କ୍ଲୋରଥେଲିଡନ୍ କିମ୍ବା ଲାସିକ୍ସ, ଏହି ଟାଇପ୍ର ଯଦି କୌଣସି ଡାଇଉରେଟିକ୍ ଗ୍ରୁପ୍ର ବଟିକା ନେଉଛନ୍ତି, ତେବେ ତାହା ୟୁରିକ୍ ଏସିଡ଼୍କୁ ବଢ଼େଇପାରେ। ଯଦି ଆପଣ ଲୋ ଡୋଜ୍ରେ ଆସ୍ପିରିନ୍ ଖାଉଛନ୍ତି, ଆସ୍ପିରିନ୍ ମୋଷ୍ଟଲି ହାର୍ଟ ଆଟାକ୍ କେସ୍ରେ କିମ୍ବା ଯେଉଁମାନଙ୍କର ପାରାଲିସିସ୍ ଅଛି ତାଙ୍କୁ ଦିଆଯାଇଥାଏ। ଯଦି ଏହି ବଟିକାମାନେ ଖାଉଛନ୍ତି, ତେବେ ମଧ୍ୟ ଆପଣଙ୍କର ୟୁରିକ୍ ଏସିଡ଼୍ ବଢ଼ିକି ଥାଏ। ଦ୍ୱିତୀୟ କାରଣ ହେଉଛି, ଯଦି ଆପଣଙ୍କର ୟୁରିକ୍ ଏସିଡ଼୍ ଯେଉଁ ଦେହରେ ତିଆରି ହେଉଛି, ତାହା ଯଦି ଦେହରୁ ଠିକ୍ ହିସାବରେ ବାହାରି ନପାରିଲା, ତେବେ ମଧ୍ୟ ଆପଣଙ୍କ ଦେହରେ ୟୁରିକ୍ ଏସିଡ଼୍ ବଢ଼ିଯିବ। ଏବଂ ୟୁରିକ୍ ଏସିଡ଼୍ କାହିଁକି ଦେହରୁ ବାହାରିପାରେ ନାହିଁ? ଯଦି ଆପଣଙ୍କର କିଡ଼ନୀରେ କିଛି ଅସୁବିଧା ଅଛି, ମୋଷ୍ଟଲି ସିକେଡି ପେସେଣ୍ଟମାନଙ୍କର, କ୍ରୋନିକ୍ କିଡ଼ନୀ ଡିଜିଜ୍ ଯେଉଁମାନଙ୍କର ଅଛି, ତାଙ୍କୁ ମଧ୍ୟ ୟୁରିକ୍ ଏସିଡ଼୍ ଅଧିକା ମାତ୍ରାରେ ଦେଖାଯାଇଥାଏ। ଏବଂ ତୃତୀୟ ଜିନିଷ ହେଉଛି, ଯଦି କିଛି ଜେନେଟିକ୍ କଣ୍ଡିସନ୍ ଆପଣଙ୍କ ଦେହରେ ଅଛି, ସେଥିରେ ମଧ୍ୟ ୟୁରିକ୍ ଏସିଡ଼୍ର ଲେଭେଲଟି ବଢ଼ିଯାଇଥାଏ। ୟୁରିକ୍ ଏସିଡ଼୍ ବଢ଼ିଲେ କେଉଁ ପ୍ରକାର ସିମ୍ପଟମ୍ ଦେଖାଯାଇଥାଏ? ମୁଖ୍ୟତଃ ଆମ ପାଦର ଯେଉଁ ଗ୍ରେଟ୍ ଟୋ ଅଛି, ତା'ର ଯେଉଁ ହାଡ଼ଟି ଅଛି, ତାହା ଫୁଲି ଯାଇଥାଏ, ତାହା ବହୁତ ମାତ୍ରାରେ ପେନ୍ ହେଇଥାଏ। ତା ସାଙ୍ଗକୁ ନେକ୍ସଟ ଆଟାକ୍ରେ କେତେବେଳେ ଆମର ଆଣ୍ଠୁ ବିନ୍ଧା ହେଇଥାଏ, କେତେବେଳେ ଆମର ଏଙ୍କଲ୍ ଜାଗାରେ ବିନ୍ଧା ହେଇଥାଏ, କେତେବେଳେ ଆମର ରିଷ୍ଟ ମଧ୍ୟ ବିନ୍ଧା ହେଇଥାଏ। ସେଥିପାଇଁ ଯଦି ଆପଣଙ୍କର ଏହି ପ୍ରକାରର କିଛି ଲକ୍ଷଣ ଦେଖାଯାଉଛି, ତେବେ ୟୁରିକ୍ ଏସିଡ଼୍ର ଟେଷ୍ଟ ନିଶ୍ଚୟ କରାନ୍ତୁ। ଧନ୍ୟବାଦ।